ଇଚ୍ଛା ଥିଲା ଅନ୍ଧାରୁଆ ପଞ୍ଚାୟତ ଆସିକି ଏଇ ଗାଁରେ ବସିବା ପାଇଁ ଆଉ ଆଖପାଖ ଅଞ୍ଚଳର ସବୁ ଭାଇ ଭଉଣୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ। ଧନ୍ୟବାଦ ଦେବି ମୁଁ ମନ୍ମଥକୁ, ଧନ୍ୟବାଦ ଦେବି ଅର୍ଜୁନ ପଡ଼ିରା ବାବୁକୁ। ସେମାନଙ୍କ ତରଫରୁ ପ୍ରସ୍ତାବ ଆସିଲା, ତାଙ୍କ ପାଇଁ କରତାଳି ଦିଅନ୍ତୁ। ମୁଁ ଯେତେବେଳେ ତାଙ୍କୁ ନିବେଦନ କଲି ଯେ ମତେ ଏମିତି ଗୋଟେ ଛୋଟ ସଭା ଦରକାର, ଛୋଟ ସଭା ଦରକାର, ସେ ଦୁଇ ଜଣ କହିଲେ ଯେ ନାଇଁ, ନିଶ୍ଚିତ ଭାବରେ ସଭା ହବ, ଆପଣ ସମୟ ଦିଅନ୍ତୁ। ଆଉ ଆଜି ଦେଖନ୍ତୁ, ଆପଣମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ମତେ କୁହାଗଲା 400ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ତ ସର୍ବପ୍ରଥମ ତ ମୁଁ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଆପଣ ପଚାରି ପାରନ୍ତି କଣ ପାଇଁ ଧନ୍ୟବାଦ। 2019ର ନିର୍ବାଚନରେ ମୁଁ ଯେତେବେଳେ ବହୁତ ବଡ ଚାକିରି ଛାଡିକି ଆସିଥିଲି, ମୋର ଦରମା, ମାସିକିଆ ଦରମା 3 ଲକ୍ଷ ଟଙ୍କା ଥିଲା। ସେ ସମୟରେ ଆପଣମାନେ ସମସ୍ତେ ଘରୁ ବାହାରିକି ମୋ ଉପରେ ଆସ୍ଥା ପ୍ରକଟ କଲେ, ମୋର ହାତ ଧରିଲେ, ନିଜର ହାତ ମୋର ମୁଣ୍ଡ ଉପରେ ରଖିଲେ ଆଉ ମତେ ସ୍ନେହ ସହିତ ଲୋକସଭା ପଠେଇଥିଲେ। ଆପଣଙ୍କର ଆଶୀର୍ବାଦ ପାଇଁ ଆପଣଙ୍କ ପ୍ରତି ମୁଁ ଆଭାର ବ୍ୟକ୍ତ କରୁଛି। ଆପଣଙ୍କର ବହୁତ ସ୍ନେହ। ଆଜି ସକାଳୁ ରାତି ପର୍ଯ୍ୟନ୍ତ ବୁଲୁଛୁ, ସମସ୍ତଙ୍କ ସାଙ୍ଗରେ ଦେଖା ହଉଛି। ଲୋକ କହୁଛନ୍ତି ନିର୍ବାଚନ ଅଛି, ବର୍ତ୍ତମାନ ସବୁ ନେତା ବୁଲିବେ। କିନ୍ତୁ ଭାଇ ଭଉଣୀମାନେ, ଗୋଟିଏ କଥା କହିଦିଏ ଯେ ନିର୍ବାଚନ ସମୟରେ ଯେ ବୁଲୁଛି ଆଉ ଆଗରୁ ଯେ ବୁଲୁଥିଲି, ମତେ କାହିଁ କିଛି ଫରକ ଲାଗୁନାହିଁ। ଏମିତି 5 ବର୍ଷ ଲୋକଙ୍କ ସହିତ ଆମେ ଦୁଇ ଜଣ ରହିବା ପାଇଁ ଚେଷ୍ଟା କରିଛୁ, ଲୁଲୁ ବାବୁ ବି ଆଉ ମୁଁ ବି। 5 ବର୍ଷ ସକାଳୁ ରାତି ପର୍ଯ୍ୟନ୍ତ ଏ ଗାଁ, ସେ ଗାଁ, ଏଇ ୱାର୍ଡ, ସେ ୱାର୍ଡ, ଆମେ ସମସ୍ତଙ୍କ ପାଖକୁ ଯାଇଛୁ। ଆଉ ବହୁତ ବିନମ୍ରତା ସହିତ ଏ କଥା କହିବି ଯେ ମୋ ରାଜନୀତିର, ଲୁଲୁ ବାବୁଙ୍କ ରାଜନୀତିର ଆଧାର ଜନସମ୍ପର୍କ ରହିଛି। ଜନସମ୍ପର୍କ ହିଁ ଆମ ରାଜନୀତିର ଆଧାର। ଲୋକନୀତି, ଲୋକ ସେବା, ବିକାଶ କାର୍ଯ୍ୟ, ୟା ଉପରେ ହିଁ ଆମେ ଧ୍ୟାନ ଦେବା ପାଇଁ ଚେଷ୍ଟା କରିଛୁ। ଏ 5 ବର୍ଷରେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟ ହେଇଯାଉ। କୋଉଠି ଆମକୁ ଫ୍ଲାଇ ଓଭର କରିବାର ଅଛି, କୋଉଠି ଫୁଟ ଓଭର ବ୍ରିଜ କରିବାର ଅଛି, କୋଉଠି କମ୍ୟୁନିଟି ସେଣ୍ଟର କରିବାର ଅଛି, କୋଉଠି ଭେହିକଲ ଅଣ୍ଡର ପାସ୍ କରିବାର ଅଛି। ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି, ବ୍ୟକ୍ତିଗତ ଅଭିଯୋଗ ଆସିଛି ଶିକ୍ଷା ଦିଗରେ, ସ୍ୱାସ୍ଥ୍ୟ ଦିଗରେ। କାହାକୁ ଏମ୍ସରେ ଭର୍ତ୍ତି ହେବାର ଅଛି, କାହାକୁ କ୍ୟାପିଟାଲ ହସ୍ପିଟାଲରେ ଔଷଧ ମିଳୁନାହିଁ, କାହାର ଛୁଆର ଆଡମିସନ ହଉନାହିଁ, ଜଣଙ୍କର ଚାକିରି ଅଛି କିନ୍ତୁ ଟ୍ରାନ୍ସଫର ହଉନାହିଁ। ବିଭିନ୍ନ ପ୍ରକାରର ବ୍ୟକ୍ତିଗତ ଅସୁବିଧା ଆଉ ସାମୁଦାୟିକ, ସାମୂହିକ ଅସୁବିଧା ରହିଛି। ସବୁ ଦିଗରେ ଆମେ ସମସ୍ୟା ସମାଧାନ କରିବା ପାଇଁ ପ୍ରୟତ୍ନ କରିଛୁ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ବହୁତ କାମ ହେଇଛି। ଆମେ ରିପୋର୍ଟ କାର୍ଡ ଦେଇଛୁ, ପ୍ରତି ବର୍ଷ ରିପୋର୍ଟ କାର୍ଡ ଦିଆଗଲା। କୋଉ କାମ କଲୁ, କାମ କରିଛୁ ନା ନାହିଁ, କୋଉ କାମ କରାହେଇଛି ଆଉ ଆଗାମୀ ଦିନରେ କଣ ହବ ସେ ବିଷୟରେ ବି ଚିନ୍ତା କରାହେଇଛି। ରିପୋର୍ଟ କାର୍ଡ ଦିଆଗଲା, ପ୍ରତି ବର୍ଷ ରିପୋର୍ଟ କାର୍ଡ ଦିଆଗଲା ଆଉ 5 ବର୍ଷ ପରେ ଗୋଟେ କନସୋଲିଡେଟେଡ, ଇଂରେଜୀରେ କୁହନ୍ତି କନସୋଲିଡେଟେଡ ରିପୋର୍ଟ କାର୍ଡ ଦିଆଗଲା। ଆପଣମାନେ ସମସ୍ତେ କେତେ ଜଣ ଅବଗତ ଥିବେ। କିନ୍ତୁ ଭାଇ ଭଉଣୀମାନେ, ଏଇ ଯେ ବିକାଶ ଗୋଟେ ପ୍ରକ୍ରିୟା ଥାଏ, ପ୍ରତି ଦିନରେ, ପ୍ରତି ମୁହୂର୍ତ୍ତ ବିକାଶ କରିବାକୁ ପଡୁଛି। ମୁଁ ପ୍ରଶାସନିକ ସେବାରେ ଥିଲି। ଆମେ କେବେ ବି କହିବା ନାହିଁ ଯେ ବିକାଶ କାର୍ଯ୍ୟ ହେଇଗଲା, ବନ୍ଦ ହେଇଗଲା, ସବୁ ସରିଗଲା, ସବୁ କରିଦେଲି। ଏଇଟା କେବେ ବି ମୁଁ କହିବି ନାହିଁ। ବହୁତ କାମ ହେଇଛି, କିନ୍ତୁ ଆଗାମୀ ଦିନରେ ଆମକୁ ବହୁତ ବହୁତ କାମ କରିବାର ଅଛି। ଆପଣ ସମସ୍ତଙ୍କର ମୁଣ୍ଡକୁ ଛାତ ଦେବାର ଅଛି। କେହି ଯେମିତି ଚାଳ ଘରରେ ରହିବେ ନାହିଁ, କେହି ରହିବେ ନାହିଁ। ଏଟା ଆମ ଦୁଇ ଜଣଙ୍କର ପ୍ରତିଶ୍ରୁତି ଆପଣମାନଙ୍କୁ, କେହି ଚାଳ ଘରରେ ରହିବେ ନାହିଁ। ଗ୍ୟାରେଣ୍ଟି ସହିତ କହୁଛି, ଏଟା ମୋଦି ଗ୍ୟାରେଣ୍ଟି।
ନିର୍ବାଚନ ସରିଲା ପରେ ମାସେ ଦେଢ଼ ମାସ ଭିତରେ ମୁଁ ଅର୍ଜୁନ ବାବୁକୁ ଅନୁରୋଧ କରିବି, ମନ୍ମଥ ବାବୁକୁ ଅନୁରୋଧ କରିବି, ମତେ ପୁଣି ଆଣନ୍ତୁ। ଆମେ ଦୁଇ ଜଣ ଆସିକି ଏଇ ଅଞ୍ଚଳ ବୁଲିବାକୁ ଚାହୁଁଛୁ। 10ଟା ଗାଁ କହିଲେ, ଆଜ୍ଞା ପଦଯାତ୍ରା କରିବୁ, 10ଟା ଗାଁରେ ବୁଲିବୁ। 10ଟା ଗାଁ, କୋଉ ପରିବାର ଚାଳ ଘରରେ ରହୁଛି ତାକୁ ଦେଖାଯିବ ଆଉ କଂକ୍ରିଟ ଛାତ ଦିଆଯିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯିବ। ଏଇଟା ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି, ବିଶ୍ୱାସ କରୁଛି।